ସ୍ନାୟୁରୋଗ ବିଭାଗୀୟ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ଯିଏକି ଓଡ଼ିଶାର ଘରେ ଘରେ କୋଭିଡ ମହାମାରୀ ସମୟରୁ ବିଶେଷ ଭାବରେ ପରିଚିତ, ବିଭିନ୍ନ ଟିଭି ଶୋରେ ସଚେତନତା କରିବା ସହ ଚିକିତ୍ସା କରି ନିଜର ସୁନାମ ଅର୍ଜନ କରିବା ସହ ସେବା କରିଛନ୍ତି ଏବଂ ଦାଣ୍ଡମୁକୁନ୍ଦପୁରରେ ଦୋଳ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଦାଣ୍ଡମୁକୁନ୍ଦପୁର ଗ୍ରାମର ଶ୍ରୀ ଗୋପାଳଜୀଉ ମନ୍ଦିର ପରିସରରେ ଦୋଳ ଉତ୍ସବ 2023 ଅନୁଷ୍ଠିତ ହୋଇଛି। ଶ୍ରୀ ଗୋପାଳଜୀଉଙ୍କୁ ଦୋଳବେଦୀ ଉପରେ ଭକ୍ତମାନେ ଦର୍ଶନ କରିବା ସହ ପରସ୍ପର ମଧ୍ୟରେ ଫଗୁ ବୋଳି ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଗୋପାଳଜୀଉ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ପରିଷଦର ମୁଖ୍ୟ ଆବାହକ ବିରଜା ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ ହସ୍ପିଟାଲର ସ୍ନାୟୁଶଲ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମାଜସେବୀ ଜାଗୃତି ମୁଣ୍ଡା ମହାରଥୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଓଡ଼ିଆ ସଂସ୍କୃତିରେ ଦୋଳ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ମିନୀ ନନ୍ଦ, ଦାଣ୍ଡମୁକୁନ୍ଦପୁର ସରପଞ୍ଚ ପରେଶ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ସଳଭାମା ମହାପାତ୍ର ପ୍ରମୁଖ ଭଜନ ପରିବେଷଣ କରିଥିଲେ। ବିଚିତ୍ରାନନ୍ଦ ପଣ୍ଡା ଏବଂ ଘନଶ୍ୟାମ ମଦ୍ରାସ ମଞ୍ଚ ପରିଚାଳନା କରିଥିଲେ। Bureau report, Odisha mobile TV.